ଚନ୍ଦ୍ରାନନ୍ଦ୍ରଂ ପୁରେନ୍ଦ୍ରଂ ଦିଦି ବିଷିଦନୁର୍ଭା ଦାନରମୟୀ ମୁକୁଟେନ୍ଦ୍ର ରଘୁମଣି ଶ୍ରୀରାମ ଜାନକୀ ସହିତଂ ପ୍ରଭୁବାତାତ୍ମଜଂ ନମାମି, ପ୍ରଭୁବାତାତ୍ମଜଂ ନମାମି। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନା ଟିଭି ତରଫରୁ ଆପଣମାନଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛି। ଅଭାଗ୍ୟ ଦର୍ଶକ ବନ୍ଧୁ, ଆମେ ବିଗତ ଦିନରେ ଆଲୋଚନା କରୁଥିଲେ ଭଗବାନଙ୍କର ଏଇ ବିଶ୍ୱାସ ଅବିଶ୍ୱାସ କଥା ଶାସ୍ତ୍ର କ'ଣ ପ୍ରମାଣ କରେ, ଆମେ ଶାସ୍ତ୍ରରୁ କ'ଣ ଶିଖିବା, ବିଶ୍ୱାସ କଲେ କ'ଣ ଶିଖିବା, ଅବିଶ୍ୱାସ କଲେ। ଆଜି ଶାସ୍ତ୍ର ତାର ପ୍ରମାଣ କରିଛି, ନିର୍ଯାସ ଦେଇଛି। ଭଗବାନ ଶଙ୍କର ଆଉ ସତୀ ଫେରୁଛନ୍ତି, ଦେବଦେବ ମହାଦେବ ପ୍ରଣାମ କରିଦେଲେ, ଦେଖିଦେଲେ ରଘୁନାଥ ବନବାସୀ ହେଇଛନ୍ତି। ପ୍ରଭୁ ରାମ ଅବତାର ହେଇ ବନବାସୀ ହେଇ ସୀତାଙ୍କୁ ହରେଇ କାନ୍ଦୁଛନ୍ତି ଗଛଲତାକୁ ଧରି। ହେ ଖଗମୃଗ, ହେ ବୃକ୍ଷଲତା, ମୋତେ ଟିକେ କୁହ, ମୋ ସୀତା କୁଆଡ଼େ ଗଲେ? ମୋ ସୀତା କେଉଁଆଡ଼େ ରହିଛନ୍ତି, କେଉଁଠି ରହିଛନ୍ତି, ମୁଁ ପାଉନାହିଁ। ଯେତେବେଳେ ରଘୁନାଥ ଏ କଥା କହୁଛନ୍ତି, ଏତିବେଳେ ଭଗବାନ ଶଙ୍କର ଭଗବାନ ତାଙ୍କ ଯାନକୁ ଅବତରଣ କରି ଭଗବାନ ରାମଙ୍କୁ ପ୍ରଣାମ କରୁଛନ୍ତି। ଦେବଦେବ ମହାଦେବ ହର ହରିଙ୍କୁ ପ୍ରଣାମ କରି କହୁଛନ୍ତି, ଜୟ ସଚିଦାନନ୍ଦ ଜଗ ପାବନ, ଜୟ ରଘୁନାଥ ପ୍ରଭୁ ପତିତ ପାବନ। ଭଗବାନଙ୍କୁ ପ୍ରଣାମ କରିଦେଇ, ରଘୁନାଥଙ୍କୁ ପ୍ରଣାମ କରିଦେଇ ଯେତେବେଳେ ଦେବଦେବ ମହାଦେବ ଫେରିଲେ, ସତୀ ପଚାରିଲେ, ସ୍ୱାମୀ, ଆଜି କେତେ ଗଞ୍ଜେଇ ଖାଇଛ କୁହ? ତୁମ ମୁଣ୍ଡ ଆଉ ଠିକ୍ ନାହିଁ, ତୁମ ମତି ଆଉ ସ୍ଥିର ନାହିଁ, ତୁମ ମୁଣ୍ଡ ଖରାପ ହେଇଗଲାଣି, ମତିଭ୍ରମ ଘଟିଲାଣି, ନହେଲେ ତୁମେ ସେ ଲୋକଟିକି ଯାଇ ପ୍ରଣାମ କଲ। ଭଗବାନ ଶଙ୍କର କହିଲେ, ହେ ସତୀ, ଆରେ ମୋ ପ୍ରଭୁକୁ, ବିଶ୍ୱ ନିୟନ୍ତା ପ୍ରଭୁକୁ ବ୍ରହ୍ମଞ୍ଜ ବ୍ୟାପକ ନେତି ନେତି ଗାୱା, ସୋଇ ପ୍ରଭୁ ନର ରୂପ ଧରିଆବା। କହିଲେ, ହେ ସତୀ, କ'ଣ ତୁମେ କହିଦେଲ? ମୋ ପ୍ରଭୁକୁ ତୁମେ ଗୋଟେ ମଣିଷ କହିଲ, ଲୋକ କହିଲ, ଆଉ କହିବନି, ସିଏ ପରା ସ୍ୱୟଂ ପରମାତ୍ମା। ଆରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ରହିଥାଇ। କହିଲେ ସତୀ, ଯାହା ଦେହରେ 14 ବ୍ରହ୍ମାଣ୍ଡ, ଯିଏ ଇଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି, ଯାହାଙ୍କ ଆଜ୍ଞାରେ କେବଳ ଏହି ସଂସାର ଚାଲେ, ଯାହାଙ୍କର ଆଜ୍ଞା ନୋହିଲେ ଗଛେ ପତ୍ର ନହଲେ। କହିଲେ ସତୀ, ଯାହାଙ୍କ ଆଜ୍ଞାରେ କେବଳ ଏହି ସଂସାର ଚାଲେ, ଯାହାଙ୍କର ଆଜ୍ଞା ନୋହିଲେ ଗଛ ପତ୍ର ନହେଲେ, ସେଇ ପରମାତ୍ମା, ସେଇ ସଚିଦାନନ୍ଦ ପଦ୍ମ ପଲାଶ ଲୋଚନ ଆଦିକନ୍ଦ ଅଶରଣ ଶରଣ ଅଘଟଣ ଘଟଣ ପ୍ରଭୁ ରଘୁନାଥଙ୍କୁ ମୁଁ ପ୍ରଣାମ କଲି। ସତୀ କହିଲେ, ଛି ଛି ଛି, ତୁମ ମୁଣ୍ଡ ଏତେ ଖରାପ ହେଇଗଲାଣି, ତୁମ ମତିଭ୍ରମ ଏତେ ଘଟିଲାଣି, ଇଏ ଭଗବାନ, ଇଏ 14 ବ୍ରହ୍ମାଣ୍ଡର ମାଲିକ, ଇଏ ସଚିଦାନନ୍ଦ ଭଗବାନ ତୁମେ କହୁଛ। ସତୀଙ୍କର ବିଶ୍ୱାସ ଆସିଲାନି। ସତୀ କହିଲେ, ସ୍ୱାମୀ, ମୁଁ ସବୁବେଳେ ତୁମ କଥା ମାନେ, କିନ୍ତୁ ଆଜି ଯାହା ଜାଣିଲି ତୁମର ସାଧାରଣ ଜ୍ଞାନ ନାହିଁ। ଆରେ ଯାହାର ଭାରିଯା ହଜିଛି ସେ ଖୋଜି ପାଉନାହିଁ, ତୁମେ ମତି ଭ୍ରମ ଘଟାଇ କୁହ ବ୍ରହ୍ମାଣ୍ଡ ସାଇଁ। କହିଲେ, ସ୍ୱାମୀ, ତୁମେ ମତି ଭ୍ରମ ଘଟିଛି, ଯାହାର ସ୍ତ୍ରୀ କି କିଏ ନେଇଯାଇଛି, କୁଆଡ଼େ ଯାଇଛି, ସେ ଖୋଜୁଛି ପାଉନାହିଁ, ତୁମେ ତାକୁ କହୁଛ ଭଗବାନ ସଚିଦାନନ୍ଦ ପଦ୍ମ ପଲାଶ ଲୋଚନ ଆଦିକନ୍ଦ, ଇଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ବୋଲି ମୋତେ ଅବିଶ୍ୱାସ ହେଉଛି। ମୁଁ ଜାଣୁଛି ଇଏ ଗୋଟେ ସାଧାରଣ ଲୋକ, ତୁମେ ଗଞ୍ଜେଇ ଅଧିକ ଟାଣିଥିବାରୁ ବିଶ୍ୱାସ କରୁଛ ଭଗବାନ ବୋଲି। ଏତିବେଳେ ଭଗବାନ ରଘୁନାଥ ସେ ତ ମାୟାଧର, ଆଉ ଟିକେ ମାୟା ବଢ଼େଇ ଦେବା ପାଇଁ, ଆଉ ଟିକେ ସତୀଙ୍କର ଅବିଶ୍ୱାସ କରେଇବା ପାଇଁ କାନ୍ଦିକିରି କହୁଛନ୍ତି, କାହିଁ ଗଲ ସୀତା ମୋତେ ଛାଡ଼ି ଏକା କରି, ଇଏ ଘୋର ବନସ୍ଥେ ଏକା ରହିବି କିପରି, ସୀତା ରହିବି କିପରି। ଭଗବାନ କାନ୍ଦିକିରି କହୁଛନ୍ତି, କାନରେ ବାଜିଗଲା ସତୀଙ୍କର। ସତୀ କହିଲେ, ସ୍ୱାମୀ ଶୁଣ ଶୁଣ ଶୁଣ, ତମେ ଯାହାକୁ ଭଗବାନ କହୁଥିଲ ସେ କେଡ଼େ ବିକଳ ହେଇ କାନ୍ଦୁଛି। ପୁଣି ରଘୁନାଥ ଆଉ ଟିକେ ବଢ଼େଇ ଦେବା ପାଇଁ ଅବିଶ୍ୱାସ ଶକ୍ତିକୁ ପୁଣି ଟିକେ ପ୍ରଭୁ କାନ୍ଦିକିରି କହୁଛନ୍ତି, ଏ ପ୍ରାଣ ହରାଇବି ସମୁଦ୍ରେ ଯାଇ, ଯେବେ ସୀତା ତୁମ୍ଭଙ୍କୁ ପାଇବି ନାହିଁ। ଭଗବାନ କାନ୍ଦିକିରି କହୁଛନ୍ତି, ହେ ସୀତେ, ମୁଁ ଯଦି ତୁମକୁ ନ ପାଏ ତାହେଲେ ଏ ପ୍ରାଣ ବିସର୍ଜନ କରିଦେବି। ଭଗବାନ କାନ୍ଦିକିରି ଆଉ ଟିକେ ଅବିଶ୍ୱାସ ବଢ଼େଇବା ପାଇଁ ସତୀଙ୍କର କାନ୍ଦି କହୁଛନ୍ତି, ଫେରିଲେ ମାତା ମାନେ ପଚାରିବେ ମୋତେ, କେଉଁ ଉତ୍ତର ତାଙ୍କୁ ଦେବି ମୁଁ ସତେ। ପ୍ରଭୁ କାନ୍ଦିକିରି କହୁଛନ୍ତି, ରଘୁନାଥ ନରଲୀଳା କରି କାନ୍ଦିକିରି କହୁଛନ୍ତି, ହେ ସତୀ, ହେ ସୀତେ ଠାକୁରାଣୀ, ହେ ସୀତେ, ହେ ଜାନକୀ, ହେ ଜଗଦମ୍ବା, ଆରେ ତୁମେ ଯଦି ନ ମିଳ ମୋତେ ଜୀବନରେ, ମୁଁ ଆଉ ବଞ୍ଚିବି କ'ଣ ପାଇଁ? ଏ ପ୍ରାଣ ବିସର୍ଜନ କରିଦେବି। କାରଣ ମୁଁ ବନବାସ ସାରି ଗଲାବେଳକୁ ମୋତେ ମା ମାନେ ପଚାରିବେ, ରାମ, ଆରେ ବୋହୂକୁ ସାଙ୍ଗରେ ନେଇଯାଇଥିଲୁ, ବୋହୂ କୁଆଡ଼େ ଗଲା? ମୁଁ କ'ଣ ଉତ୍ତର ଦେବି? ଭଗବାନ ନିଜକୁ ଧିକାର କରି କହୁଛନ୍ତି। ସତୀ ଆହୁରି ଅବିଶ୍ୱାସ ବଢ଼ିଗଲା ସତୀଙ୍କର। ସତୀ କହୁଛନ୍ତି, ସ୍ୱାମୀ ଟିକେ ଶୁଣ ଶୁଣ, ଲୋକଟା କି ବିକଳ ହେଇ କାନ୍ଦିକିରି ତା ସ୍ତ୍ରୀକି ଖୋଜୁଛି। ରଘୁନାଥ ଆଉ ଟିକେ ଭାବ ବିହଳ ହେଇ କହିଲେ, ହେ ସତୀ, ଏ ପ୍ରାଣ ତେଜିବି ମୁଁ ନ ପାଇ ତୁମ୍ଭଙ୍କୁ, ଆଉ ମୁଁ ନ ଫେରିବି ସେହି ଅଯୋଧ୍ୟାକୁ। ସତୀ ଶୁଣିଦେଲେ, କହିଲେ, ସ୍ୱାମୀ ଶୁଣ, ଲୋକଟା ଘର ବୋଧେ ଅଯୋଧ୍ୟା, ଆଉ ତା ସ୍ତ୍ରୀକି ପଳେଇ ଖୋଜୁକି ପାଉନାହିଁ, କହୁଛି ଯଦି ନ ପାଇବି ଆଉ ଅଯୋଧ୍ୟାକୁ ଫେରିବିନି, ଏଇଠି ପ୍ରାଣ ବିସର୍ଜନ କରିଦେବି। ଏ ଜୀବନ ଥାଇ ଲାଭ କ'ଣ? ତମେ ତାକୁ କହୁଛ ଭଗବାନ ପରମାତ୍ମା ସଚ୍ଚିଦାନନ୍ଦ ଆଦିକନ୍ଦ। ସତୀଙ୍କର ବିଶ୍ୱାସ ଦ୍ୱିଗୁଣିତ ତ୍ରିଗୁଣିତ ହେଇଗଲା। ସତୀ କହିଲେ, ସ୍ୱାମୀ ମୁଁ ଜାଣିଲି, ଆଜି ମୁଁ ଜାଣିଲି ସ୍ୱାମୀ ଗଞ୍ଜେଇର ନିଶା, ସେଥିପାଇଁ ମତି ଭ୍ରମେ କହୁଛ ଏ ଭାଷା। ସତୀ କହିଲେ, ସ୍ୱାମୀ ମୁଁ ଜାଣିଲି, ଆଜି ମୋର ବିଶ୍ୱାସ ହେଲା, ତୁମେ ଗଞ୍ଜେଇ ଖାଇ ଆଜି ଏମିତି ପ୍ରକାର ବାଚାଳତ କରୁଛ। ସତୀ କି ଭଗବାନ ଶଙ୍କର ଭଗବାନ କହିଲେ, ହେ ସତୀ, ତୁମକୁ ନିବେଦନ କରୁଛି, ମୋ ପ୍ରଭୁଙ୍କୁ ଅବିଶ୍ୱାସ କର ନା। ଭଗବାନଙ୍କୁ ଯେ ଅବିଶ୍ୱାସ କରେ, ହୋ ସୋଇ ନର ହୋଇ ହୀନ ଗତି ପାଇ, ଜିହ୍ନକେ ପରମ ବ୍ରହ୍ମ ଅବିଶ୍ୱାସ ହୋଇ। ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଭଗବାନ ଶଙ୍କର କହିଲେ, ସତୀ, ତୁମକୁ ନିବେଦନ କରୁଛି, ହାତ ଯୋଡ଼ୁଛି, ମୋ ପ୍ରଭୁଙ୍କର ନିନ୍ଦା କରନା। ଯିଏ ପ୍ରଭୁଙ୍କର ନିନ୍ଦା କରେ ସଂସାରରେ, ଯିଏ ଛଅଟି ନିନ୍ଦା କରେ ସେ ତଳକୁ ଯାଏ, ଅର୍ଥାତ୍ ନର୍କକୁ ଚାଲିଯାଏ। ଯିଏ ଭଗବାନଙ୍କୁ ନିନ୍ଦା କରେ, ସ୍ୱାମୀ ନିନ୍ଦା କରେ, ଦେବତା ନିନ୍ଦା କରେ, ଗୁରୁ ନିନ୍ଦା କରେ, ସନ୍ଥ ନିନ୍ଦା କରେ, ଶାସ୍ତ୍ର ନିନ୍ଦା କରେ, ଏ ଛଅ ଜଣଙ୍କୁ ଭଗବାନ କ୍ଷମା ଦିଅନ୍ତି ନାହିଁ। ସତୀ, ତୁମକୁ ନିବେଦନ କରୁଛି, ତୁମେ ଆଉ ମୋ ପ୍ରଭୁଙ୍କର ନିନ୍ଦା କର ନା। କିନ୍ତୁ ଦର୍ଶକ ବନ୍ଧୁ, ସତୀଙ୍କର ତ ଅବିଶ୍ୱାସ ବଢ଼ିଯାଇଛି। ମଣିଷ ଥରେ ଲାଇନଚ୍ୟୁତ ହେଇଗଲେ, ମଣିଷ ଥରେ ବିପଥଗାମୀ ହେଇଗଲେ, ତାର ଆଉ ଭାବ ରହେନି, ତାର ଆଉ ଚିନ୍ତାଧାରା ସ୍ଥିର ରହେନି। ସତୀ ଚିନ୍ତା କଲେ, ମୋ ସ୍ୱାମୀ ଗଞ୍ଜେଇ ଖାଇ ଆଜି ବାଉଳା ହେଇଛନ୍ତି, ସାଧାରଣ ଲୋକ ଟିକେ ପ୍ରଣାମ କରୁଛନ୍ତି। କିନ୍ତୁ ଭଗବାନ ରଘୁନାଥ ସେମିତି କାନ୍ଦିକିରି ଅଭିନୟ କରି କହୁଥାନ୍ତି। ଦେବଦେବ ମହାଦେବ ଜାଣିଲେ ଆଉ ସତୀ ବିଶ୍ୱାସ କରୁନାହାନ୍ତି ଭଗବାନଙ୍କୁ। ତେଣୁ ଅବିଶ୍ୱାସୀ ଲୋକ ପାଖରେ ରହିବା ଅନୁଚିତ ଚିନ୍ତା କରି ଭଗବାନ ଶଙ୍କର କହିଲେ, ସତୀ, ଏବେ ତୁମେ କ'ଣ ଚାହୁଁଛ, କ'ଣ ଚାହୁଁଛ କରିବା ପାଇଁ, ତୁମେ କ'ଣ କହୁଛ? ନା, ତୁମେ କାହିଁକି ସେ ଲୋକଟିକି ନମସ୍କାର କଲ? ମୋର ଅବିଶ୍ୱାସ, ସେ ଲୋକଟି ଭଗବାନ ନୁହେଁ। ଭଗବାନ ଶଙ୍କର କହିଲେ, ମୋର ସେ ପ୍ରଭୁ, ମୋର ପରମାତ୍ମା, ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସେ ହେଉଛନ୍ତି ସଚ୍ଚିଦାନନ୍ଦ ପଦ୍ମପଲାଶ ଲୋଚନ ଆଦିକନ୍ଦ। ଯଦି ତୁମର ଅବିଶ୍ୱାସ ହେଉଛି ତାହେଲେ ମୁଁ ଯାଉଛି, ତୁମେ ଥାଅ। ଭଗବାନ ଶଙ୍କର ଚାଲିଗଲେ। ପ୍ରଭୁଙ୍କୁ ପ୍ରଣାମ କରି ରଘୁନାଥଙ୍କୁ ଆଉ ଗୋଟିଏ ପ୍ରଣାମ କରିଦେଇ ଚାଲିଗଲେ କପିଳା କୈଳାସକୁ। ସତୀ କହିଲେ, ବଢ଼ିଆ ସୁଯୋଗ ହେଲା, ମୋ ସ୍ୱାମୀ ଗଞ୍ଜେଇ ଖାଇ ଲୋକଟିକି ପ୍ରଣାମ କରିଛି, ସ୍ୱାମୀ ବାରମ୍ବାର କହୁଛନ୍ତି ଏ ଭଗବାନ, ଆଜି ଟେଷ୍ଟ କରିବି, ଇଣ୍ଟରଭ୍ୟୁ ନେବି, ଇଏ ପ୍ରକୃତରେ ଭଗବାନ ନା ପ୍ରକୃତରେ ଲୋକ। ଏଇ ଅବିଶ୍ୱାସ ବିଶ୍ୱାସକୁ ଫେଣ୍ଟା ଫେଣ୍ଟି କରି ସତୀ ଇଣ୍ଟରଭ୍ୟୁ ନେବା ପାଇଁ ଓ ରଘୁନାଥଙ୍କର ପରୀକ୍ଷା କରିବା ପାଇଁ ସୀତାଙ୍କ ରୂପକୁ ପରିପାଟିତ କଲେ। ସୀତା ଯେମିତି ଶାଢ଼ୀ ପିନ୍ଧନ୍ତି, ଯେମିତି ଅଳଙ୍କାର ଲଗାନ୍ତି, ଯେମିତିକା ମୁହଁ, ଯେମିତିକା ବସ୍ତ୍ର, ଯେମିତିକା ଚାଲି, ସବୁ ସେମିତି ଅବିକଳ ସୀତାଙ୍କର ରୂପକୁ କରିଦେଇ ପରୀକ୍ଷା କରିବା ପାଇଁ ରାମଙ୍କ ଆଗକୁ ଚାଲିଲେ। ଭଗବାନ ରଘୁନାଥ ଖୋଜୁଛନ୍ତି, ନରଲୀଳା କରୁଛନ୍ତି। ପ୍ରଭୁ ଜାଣିଛନ୍ତି, ଅନ୍ତର୍ଯାମୀ, ଅନ୍ତର୍ଯାମୀନାଥ ଜାଣିଛନ୍ତି ସୀତା କୁଆଡ଼େ ଯାଇଛନ୍ତି, କିନ୍ତୁ ନର ଲୀଳା କରୁଛନ୍ତି, ଅଭିନୟ କରୁଛନ୍ତି। ପ୍ରଭୁ ଆସିଛନ୍ତି ଅବତାରୀ ହେଇ, ସେଇଥିପାଇଁ ପ୍ରଭୁ ଅବତାର, ରାମାବତାର କେବଳ ଏଇ କରିବା ପାଇଁ ଅଭିନୟ। ଶଙ୍କର ଭଗବାନ ଦେବଦେବ ମହାଦେବ କ'ଣ କଲେ? ଚାଲିଗଲେ କୈଳାସକୁ। ସତୀ ସୀତାଙ୍କର ରୂପ ହେଇ ପରୀକ୍ଷା କରୁଛନ୍ତି ଭଗବାନଙ୍କୁ। ଭଗବାନଙ୍କ ଆଗରେ ବୁଲି ବୁଲି ସୀତାଙ୍କର ରୂପକୁ ଦେଖାଉଛନ୍ତି। କାଳେ ସତୀ ଜାଣିଲେ, ଯଦି ଏ ପ୍ରକୃତ ବ୍ରହ୍ମ ହେଇଥିବେ, ଭଗବାନ ହେଇଥିବେ, ରାମ ହେଇଥିବେ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଇଥିବେ, ତାହେଲେ ମୋତେ ଚିହ୍ନି ଦେବେ। ଇଏ ଯଦି ସାଧାରଣ ଲୋକ ହେଇଥିବ, ତାହେଲେ ତା ସ୍ତ୍ରୀ ହଜିଛି, ମୁଁ ତା ସ୍ତ୍ରୀର ରୂପ ହେଇଯାଉଛି, ତାହେଲେ ମୋତେ ଆଲିଙ୍ଗନ କରିବ, କୁଣ୍ଢେଇ ପକେଇବ, ଚୁମ୍ବନ ଦେବ, ମୋତେ ଡାକିବ, ସୀତା ତୁମେ ଏଇଠି ଅଛ, ମୁଁ କେତେ ଖୋଜିଲାଣି। ତ ଦର୍ଶକ ବନ୍ଧୁ, ଏମିତି ରଘୁନାଥ ନରଲୀଳା କରୁଛନ୍ତି, ଅନ୍ତର୍ଯାମୀ ଜାଣିଛନ୍ତି, ଭଗବାନ ଜାଣିଛନ୍ତି, ଅନ୍ତର୍ଯାମୀ ଜାଣୁଛନ୍ତି ସତୀ ତାଙ୍କୁ ପରୀକ୍ଷା କରିବା ପାଇଁ ଆସିଲେଣି ସୀତାଙ୍କ ରୂପ ଧରି। ତେଣୁ ରଘୁନାଥ କ'ଣ କଲେ? ଅନ୍ତର୍ଯାମୀ ଜାଣିଛନ୍ତି ସତୀର ଅନ୍ତର, ବଢ଼ାଇଲେ ଅବିଶ୍ୱାସ ପ୍ରଭୁ ମାୟାଧର। ମାୟାଧର ପ୍ରଭୁ ରଘୁନାଥ ଆଉ ଟିକେ ସତୀଙ୍କର ଅବିଶ୍ୱାସକୁ ବଢ଼େଇବା ପାଇଁ ପ୍ରଭୁ କ'ଣ କରିଛନ୍ତି ନା କାନ୍ଦିକିରି କହୁଛନ୍ତି, ହେ ଖଗ ମୃଗ ଆହେ ବନବାସୀ ଦିଅ ମୋତେ ପ୍ରାଣ ପ୍ରିୟା ସୀତାର ସନ୍ଧାନ। ହେ ବନବାସୀମାନେ, ହେ ବୃକ୍ଷଲତା, ହେ ପଶୁପକ୍ଷୀ, ସମସ୍ତେ ଦେଖୁଛ ମୋ ସୀତା କୁଆଡ଼େ ଯାଇଛି, ପାଉନାହିଁ। ଏ ପ୍ରାଣ ତେଜିବି ମୁଁ ନ ପାଇ ସୀତାଙ୍କୁ, ଆଉ ମୁଁ ଫେରିବି ନାହିଁ ଦେଶ ଅଯୋଧ୍ୟାକୁ। ଭଗବାନ କହୁଛନ୍ତି, ଆଉ ମୁଁ ଅଯୋଧ୍ୟା ଯିବି ନାହିଁ। ଯାଅ ରେ ଲକ୍ଷ୍ମଣ ତୁହି ଅଯୋଧ୍ୟାକୁ ଯାଅ, ମୋର ଏ ଦୁଃଖ ବାରତା ମାତାଙ୍କୁ ଜଣାଅ।
ଲକ୍ଷ୍ମଣକୁ ରଘୁନାଥ କହିଲେ, ଲକ୍ଷ୍ମଣରେ ତୁ ଯା ଅଯୋଧ୍ୟାକୁ। ମା ମାନେ ପଚାରିଲେ କହିଦେବୁ ଜାନକୀ ମାଙ୍କୁ କିଏ ଚୋରି କରି ନେଇଗଲା, ଆଉ ଆମେ ଦୁଇ ଭାଇ ଖୋଜି ଖୋଜି ପାଇଲୁ ନାହିଁ, ଭାଇ ଆଉ ଘରକୁ ଫେରିବେ ନାହିଁ, ମୁଁ ଅଯୋଧ୍ୟାରେ ରହିଲି, ଭାଇ ଆଉ ଅଯୋଧ୍ୟାକୁ ଆସିବେ ନାହିଁ, ଯା ଲକ୍ଷ୍ମଣ। ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କିଛି ଉତ୍ତର ଦେଉନାହାନ୍ତି। ମାୟାଧର ପ୍ରଭୁ କାନ୍ଦିକିରି କହୁଛନ୍ତି, ଆଉ କି ପାଇବି ପ୍ରାଣ ପ୍ରିୟା ସୀତା, ଏ ଜୀବନ ହରାଇବି, ଏ ଘର ବନସ୍ତେ କେତେ ହିଂସ୍ର ଜନ୍ତୁ, ସୀତାଙ୍କୁ ସତେ ପାଇବି, ଆରେ ମନ୍ଦ ବିହି ଏଡ଼େ ଦୁଃଖ ଦେଲୁ ମୋତେ ତୁହି। ଭଗବାନ କାନ୍ଦୁଛନ୍ତି। ସତୀ ପରୀକ୍ଷା କରିବା ପାଇଁ ଯାଇଛନ୍ତି। ସତୀ କହିଲେ, ଜାଣିଲି ଏ ନିଶ୍ଚିନ୍ତ ଭାବରେ ସାଧାରଣ ଲୋକ, ୟାର ସ୍ତ୍ରୀ କି କିଏ ନେଇଯାଇଛି, କେଡ଼େ ବିକଳରେ କାନ୍ଦୁଛି। ରଘୁନାଥ ଆଉ ଟିକେ ଭାବ ବିହଳ ହେଇ କାନ୍ଦିକିରି କହୁଛନ୍ତି, ହେ ସୀତେ, ଆଉ ଏ ଜୀବନ କାହିଁକି ରଖିବି ତୁମ୍ଭ ବିନା ବୈଦେହୀ, କେତେ ଦୁଃଖ ତୁମେ ପାଇଲ ଗୋ ସୀତା, ଆଜି ସିନା ମୋହ ପାଇଁ, ଆରେ ମନ୍ଦ ଧାତା କାହିଁ ଗଲେ ପ୍ରାଣ ପ୍ରିୟା ସୀତା। ପ୍ରଭୁ କାନ୍ଦିକିରି ଆଖିରୁ ଧାର ଧାର ଲୁହ ବୁହାଇ ଦେଉଛନ୍ତି। ପାଖରେ ସତୀ ଛିଡ଼ା ହେଇ ପରୀକ୍ଷା କରୁଛନ୍ତି, ଆଗକୁ ଆଗକୁ ଆସୁଛନ୍ତି। ସତୀ ଭାବୁଛନ୍ତି, ଇଏ ଯଦି ପ୍ରକୃତରେ ବ୍ରହ୍ମ ହେଇଥିବ ମୋତେ ଚିହ୍ନିଦେବ, ଆଉ ମଣିଷ ହେଇଥିବ ମୋତେ ଆଲିଙ୍ଗନ କରିବ, ଚୁମ୍ବନ ଦେବ, ଡାକିବ, ସୀତେ ତୁମେ ଏଇଠି ଅଛ, ମୁଁ କେତେ ଖୋଜିଲାଣି, ମୋ ପାଖକୁ ଚାଲି ଆସିବ। ପ୍ରଭୁ ଯେତେ କାନ୍ଦୁଛନ୍ତି, ରଘୁନାଥ ଯେତେ ଖୋଜିକି ଅଭିନୟ କରୁଛନ୍ତି, ସତୀ ସେମିତି ପାଖରେ ସୀତାଙ୍କ ରୂପ ଧରି ଅଭିନୟ କରି ଉଭୟ ବ୍ରହ୍ମ ଆଉ ମାୟା, ବ୍ରହ୍ମ ସତୀ, ବ୍ରହ୍ମ ଦେବୀ କେମିତି ଲୀଳା କରୁଛନ୍ତି। ବ୍ରହ୍ମ କରୁଛନ୍ତି ମାୟାର ନାଟକ, ଦେବୀ କରୁଛନ୍ତି ମାୟାର ନାଟକ। ଭଗବାନ ରଘୁନାଥ ଆଖିରୁ ଧାର ଧାର ଲୁହ ବୁହାଇ ଦେଉଛନ୍ତି, କାନ୍ଦିକିରି କହୁଛନ୍ତି, ସୀତେ ଆଉ ମୁଁ ନ ଫେରିବି, କରୁଛି ଶପଥ, ଆଜିଠାରୁ ବୁଡ଼ି ଯିବ, ଆଜିଠାରୁ ବୁଡ଼ି ଯିବ ପ୍ରାଣ ପ୍ରିୟା ଡାକ। ରଘୁନାଥ କହିଲେ, ଆଜି ଆତ୍ମହତ୍ୟା କରିବି, ବିସର୍ଜନ କରିଦେବି ଏ ପ୍ରାଣକୁ, ଆଉ ଫେରିବି ନାହିଁ, ଆଜିଠାରୁ ଏ ଜୀବନକୁ ସମାପ୍ତ କରିଦେବି। ସତୀ ଆହୁରି ପାଖକୁ ପଳେଇ ଆସିଲେ। ସତୀ ଭାବିଲେ, ଲୋକଟା ସତକୁ ସତ ମରିଯିବ, ଲୋକଟା ସତକୁ ସତ ଆତ୍ମହତ୍ୟା କରିଦେବ। ସତୀ ଯେତେ ପାଖକୁ ଆସୁଥାନ୍ତି, ରଘୁନାଥ ସେତେ ଦୂରକୁ ଦୂରକୁ ଯାଉଥାନ୍ତି। ସତୀ ମନେ ମନେ ଭାବିଲେ, ଆକୁ କ'ଣ ଅନ୍ଧାର କଣା ରୋଗ ହେଇଛି ନା କ'ଣ? ଆରେ ତମ ପାଖରେ ଯାଉଛି, ତା ପାଖାପାଖି ହେଉଛି, ତାର ଅତି ନିକଟତର ହେଉଛି, ମୋତେ ଦେଖିବା ପରେ ମୋ ପାଖକୁ ଆସନ୍ତା। ମୁଁ ସୀତା ରୂପ ଧରିଛି, ସୀତାର ଶାଢ଼ୀ, ସୀତାର କାଞ୍ଚଲା, ସୀତାର ଅଳଙ୍କାର, ସୀତାର ରୂପ ସବୁ ସୀତା ରୂପ ହେଲା ପରେ ଲୋକଟା ମୋତେ ଜାଣିପାରୁନି, ଏତେ ବିକଳ ହେଇ କାନ୍ଦୁଛି, ସ୍ତ୍ରୀକି ଖୋଜୁଛି, ଅଥଚ ମୋ ପାଖକୁ ଆସୁନାହିଁ କାହିଁକି? ସତୀ ଯେତେ ପାଖାପାଖି ହେଉଥାନ୍ତି ରଘୁନାଥଙ୍କର, ରଘୁନାଥଙ୍କର ସେତେ ବ୍ୟାକୁଳତା ବଢ଼ି ଯାଉଥାଏ। ପ୍ରଭୁ କାନ୍ଦିକିରି କହୁଥାନ୍ତି, ଆଉ ମୁଁ ନ ପାଇବି ଜାନକୀ ତୁମ୍ଭଙ୍କୁ, ନିଶ୍ଚୟ ଆଜି ହରାଇବି ମୋର ଜୀବନକୁ, କହିଲେ, ଆଜି ଯଦି ନ ପାଏ ଆଜି ନିଶ୍ଚିତ ଆତ୍ମହତ୍ୟା କରିବି। ସତୀ ଆଉ ଟିକେ ପାଖକୁ ପଳେଇ ଆସିଲେ, ରଘୁନାଥ ଆଉ ଟିକେ ଦୂରକୁ ଚାଲିଗଲେ। ସତୀ ଆହୁରି ପାଖକୁ ଆସିଲେ, ରଘୁନାଥ ଆଉ ଦୂର। ଏମିତି ଦର୍ଶକ ବନ୍ଧୁ, ରଘୁନାଥ ଯାଉଥାନ୍ତି, ସତୀ ଆସୁଥାନ୍ତି, ରଘୁନାଥ ଯାଉଥାନ୍ତି। ଜଙ୍ଗଲ ଭିତରକୁ ଯେତେ ପଶୁଥାନ୍ତି ରଘୁନାଥ ଖୋଜି ଖୋଜିକା, ତାଙ୍କ ଆଗେ ଆଗେ ସତୀ ବୁଲୁଥାନ୍ତି। କିନ୍ତୁ ରଘୁନାଥ ଚାହିଁଲେ ନାହିଁ, କହିଲେ ନାହିଁ, ପଚାରିଲେ ନାହିଁ। ସତୀଙ୍କର ବଢ଼ିଗଲା। ସତୀ ଭାବିଲେ ଲୋକଟାକୁ ବୋଧେ ଦିନରେ ଦେଖାଯାଏନି, ଜଙ୍ଗଲ ଭିତର ଅନ୍ଧାରୁଆ ଦେଖାଯାଉଛି, ବୋଧେ ଭଲ ଭାବରେ ଦୃଶ୍ୟ ହେଉନି, ମୋତେ ଚିହ୍ନି ପାରୁନାହାନ୍ତି। ସତୀ ପୁରା ପାଖକୁ ପଳେଇଗଲେ। ପ୍ରଭୁ ରଘୁନାଥଙ୍କର ଏକଦମ ପାଖାପାଖି ହେଇଗଲା ପରେ ଭଗବାନ ରଘୁନାଥ ସଚିଦାନନ୍ଦ ହାତ ଦୁଇଟାକୁ ଯୋଡ଼ିଦେଲେ, କହିଲେ ମା ପ୍ରଣାମ। ଯେତେବେଳେ ମା ପ୍ରଣାମ କହିଦେଇଛନ୍ତି, ରଘୁନାଥ ରାମ ଭଗବାନ ସତୀଙ୍କର ପରୀକ୍ଷା କରିବେ କ'ଣ, ଚମକି ପଡ଼ିଲେ। କହିଲେ ମା ପ୍ରଣାମ। ସନ୍ତ ତୁଳସୀ ଦାସ କହିଲେ, ପ୍ରଭୁ କେମିତି ପ୍ରଣାମ କଲେ? ହୋ ଜୋରି ପାନି ପ୍ରଭୁ କରି ପ୍ରଣାମ, ପିତୁ ସହିତ ଲୀନ ନିଜ ରାମ, ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଜୋରି ପାନି ପ୍ରଭୁ କରି ପ୍ରଣାମ, ଦୁଇଟା ହାତ ଯୋଡ଼ିଦେଲେ ରଘୁନାଥ, ପ୍ରଣାମ କରିଦେଲେ। ଆଉ ପ୍ରଣାମ କରି କହିଲେ ପିତୁ ସହିତ ନିଜ ବାପା ନାଁ ନେଇଗଲେ। କହିଲେ ମା ପ୍ରଣାମ, ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କର ପୁଅ ରାମ, ଆପଣଙ୍କୁ ପ୍ରଣାମ କରୁଛି। ସତୀଙ୍କର ପରୀକ୍ଷା କରିବା, ଇଣ୍ଟରଭ୍ୟୁ କରିବା ଥପ୍ କେନି କମିଗଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କହୁଛନ୍ତି ଶଙ୍କର ଭଗବାନଙ୍କର ପତ୍ନୀକୁ, ସତୀଙ୍କୁ କହୁଛନ୍ତି ରଘୁନାଥ, କହିଲେ ମା ଆପଣ ଏକୁଟିଆ ଜଙ୍ଗଲରେ? ହୋ କହ ବହରି, ହେ ମା କହଉ ବହରି କହା ବୃଷକେତୁ, ବିପିନେ ଅକେଲି ଫିରହି କେହି ହେତୁ, ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କହିଲେ ମା ଆପଣ ଜଙ୍ଗଲରେ ଏକୁଟିଆ ବୁଲୁଛନ୍ତି, ବିପିନ ଅକେଲି ଫିରଇ କେହି ହେତୁ, କ'ଣ ପାଇଁ ଏକୁଟିଆ ଜଙ୍ଗଲରେ ବୁଲୁଛନ୍ତି? କହୁ ବହରି କହା ବୃଷକେତୁ, ଦେବଦେବ ମହାଦେବ ଶଙ୍କର ଭଗବାନ ଆପଣଙ୍କ ପତି କୁଆଡ଼େ ଗଲେ ମା? ସତୀଙ୍କର ଇଣ୍ଟରଭ୍ୟୁ କରିବା ନିଶା ଠକ କିନି ଛାଡ଼ିଗଲା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଅବିଶ୍ୱାସ କରିଦେଲେ, ଅବିଶ୍ୱାସ କରିଦେଲେ ମା ଜାନକୀଙ୍କୁ, ଭଗବାନଙ୍କର ରଘୁନାଥଙ୍କୁ କରିଦେଲେ, ଜାନକୀପତି ରଘୁନାଥଙ୍କୁ କରିଦେଲେ। ତେଣୁ ମଣିଷ ଅବିଶ୍ୱାସ କଲେ, ଭଗବାନଙ୍କୁ ବିଶ୍ୱାସରେ ନ ନେଲେ, ଅବିଶ୍ୱାସ କରିଦେଲେ ତାର କ'ଣ ଫଳ ମିଳେ? ତ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କଲେ, ସତୀ ତାଙ୍କର ରୂପକୁ ବଦଳେଇ ସୀତାଙ୍କ ରୂପ ଧରି ରଘୁନାଥଙ୍କୁ ପରୀକ୍ଷା କରୁଛନ୍ତି। ରଘୁନାଥ ପ୍ରଣାମ କରିଦେଇ ନିଜ ନାଁ ନେଇଯାଇଛନ୍ତି, ବାପା ନାଁ ନେଇଛନ୍ତି, ପଚାରି ଦେଇଛନ୍ତି, କହ ବହୁରି କହା ବୃଷକେତୁ, ବିପିନ ଅକେଲି ଫିରଇ କେହି ଯେତୁ, କ'ଣ ପାଇଁ ଜଙ୍ଗଲରେ ବୁଲୁଛନ୍ତି? ସତୀ ଜାଣିଦେଲେ ଇଏ ନିଶ୍ଚିନ୍ତ ବ୍ରହ୍ମ, ଇଏ ହେଉଛନ୍ତି ଭଗବାନ, ଇଏ ହେଉଛନ୍ତି ପତିତ ପାବନ, ଇଏ ସଚିଦାନନ୍ଦ, ଇଏ ପଦ୍ମପଳାଶ ରଚନା ଆଦିକନ୍ଦ। ତେଣୁ ସତୀଙ୍କର ମୁହଁ ଛୋଟ ହେଇଗଲା, ସତୀଙ୍କର ମନ ଉଣା ହେଇଗଲା, ସ୍ଥିର ହେଇଗଲେ। ତ ଦର୍ଶକ ବନ୍ଧୁ, ଆମେ ଆଲୋଚନା କଲେ, କଥାକୁ ଆଗକୁ ନେବା ପାଇଁ ସମୟ ନିର୍ଦ୍ଦେଶ ହେଲାଣି, ବାଣୀକି ବିଶ୍ରାମ ଦେବା ପାଇଁ। ତେଣୁ ଦର୍ଶକ ବନ୍ଧୁ ଆସନ୍ତୁ ଭଗବାନଙ୍କର ପାବନ ନାମ ଟିକେ କୀର୍ତ୍ତନ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ସତୀ ଆଉ ଭଗବାନଙ୍କର କଥା, ରଘୁନାଥ ଆଉ ସତୀଙ୍କର ପରୀକ୍ଷା ପରେ କ'ଣ ତା'ର ଫଳାଫଳ ହେଲା, ଏ ଅବିଶ୍ୱାସର ଫଳ କେମିତି ମିଳିଲା, ଆଲୋଚନା କରିବା। ଶ୍ରୀରାମ ହରେ ରଘୁନାଥ ହରେ, ସୀତାପତି ହରେ ରଘୁପତି ହରେ, ଶ୍ରୀରାମ ହରେ ସୀତାପତି ହରେ, ରଘୁପତି ହରେ ସୀତାରାମ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେତ୍। ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।